ଜିଲ୍ଲା ପରିଷଦ ଭୋଟ ପରେ ତର୍ଜମା ଲମ୍ବି ଲମ୍ବି ଚାଲିଛି। ରାଜନୈତିକ ଦଳଗୁଡ଼ିକ ଭିତରେ ଚାଲିଛି ଟଣାଓଟରା। କଂଗ୍ରେସ ପରାଜୟକୁ ସ୍ୱୀକାର କରିଛି, ଏଥିପାଇଁ ଗଣମାଧ୍ୟମକୁ ଦୋଷ ଦେଇଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ସେପଟେ 34ଟି ଜିଲ୍ଲା ପରିଷଦ ସିଟ୍ ଶାସକ ଦଳ କଳ ବଳ କୌଶଳରେ ଛଡ଼ାଇ ନେଇଥିବା ଅଭିଯୋଗ କରି କୋର୍ଟକୁ ଯିବାକୁ ଧମକ ଦେଇଛି ବିଜେପି।
କଂଗ୍ରେସ ବିପର୍ଯ୍ୟୟର କାରଣ ପାଇଲେ ନରସିଂହ ମିଶ୍ର। 2012ରେ ଥିଲା 128, ଆଉ ଏଥର 63କୁ ଖସିଛି। ଏହି ଅଧା ପତନର କାରଣ ହେଲା ମିଡିଆ। ମିଡିଆ ପାଇଁ ହିଁ କଂଗ୍ରେସର ବିପର୍ଯ୍ୟୟ ହେଲା ବୋଲି ବିରୋଧୀ ଦଳ ନେତା ନରସିଂହ ମିଶ୍ର ଦୋହରାଇଛନ୍ତି। ଗଣମାଧ୍ୟମ ଏକ ନିର୍ଦ୍ଦିଷ୍ଟ ଦଳର ପ୍ରଚାର କଲା ଭଳି କାମ କଲା, ସେଥିପାଇଁ କଂଗ୍ରେସ ହାରିଲା ବୋଲି କହିଛନ୍ତି। ଖାଲି ସେତିକି ନୁହେଁ, ବୁଲେଇ ବଙ୍କେଇ ପରାଜୟର କାରଣ ପାଇଁ ନିର୍ବାଚନରେ ବାହୁବଳ ଓ ଅର୍ଥବଳ ବ୍ୟବହାର କଥା ଉଠେଇଛନ୍ତି।
ଯେ ପଞ୍ଚାୟତ ନିର୍ବାଚନ ଏଥର ଏକ ପ୍ରହସନ ହେଇଛି ଏବଂ ତାର ପ୍ରମାଣ ହେଲା ତିନୋଟି ଯାକ ମୁଖ୍ୟ ଦଳ ସ୍ୱୀକାର କରିଛନ୍ତି ଯେ ବହୁ ପରିମାଣରେ ଅର୍ଥ ବ୍ୟୟ ହେଇଛି। ଗଣମାଧ୍ୟମ ଏକ ନିର୍ଦ୍ଦିଷ୍ଟ ଦଳର ପ୍ରଚାରକ ହିସାବରେ କାମ କଲା ଭଳିଆ ଜନସାଧାରଣ ଅନୁଭବ କରୁଛନ୍ତି।
ବିଜେଡି ପ୍ରତି ଅସନ୍ତୁଷ୍ଟ ଲୋକ ଏବଂ କଂଗ୍ରେସ ପ୍ରତି ଆସ୍ଥା ନଥିବା ଲୋକ ସବୁ ଭୋଟ ଦେଇଛନ୍ତି ବିଜେପି, ଏବଂ କ'ଣ ପାଇଁ ହାରିଲୁ ସେ ବିଷୟ ଆମମାନେ ପୁଙ୍ଖାନୁପୁଙ୍ଖ ତର୍ଜମା କରିବା କଥା। ତର୍ଜମା କରି ଯଦି ଆମର ସଦ୍ବୁଦ୍ଧି ହେବ, ସେ ଅନୁସାରେ କାର୍ଯ୍ୟକ୍ରମ ଗ୍ରହଣ କଲେ ପୁଣି କଂଗ୍ରେସ ଦଳ ସଂଗଠିତ ହେବ।
ପଞ୍ଚାୟତ ନିର୍ବାଚନରେ ବିଜେପିର ଫାଇଦା ହିଁ ଫାଇଦା। 12ରେ ଥିଲା 36 ସିଟ୍, ଏଥର ପାଖାପାଖି 300। ତଥାପି ବିଜେପିର ଆଶା ଆଉ କିଛି ବଢ଼ିଥାନ୍ତା। ଫଳାଫଳ ଘୋଷଣାରେ ଅନିୟମିତତା ଯୋଗୁଁ ବିଜେପି ହାତରୁ ସିଟ୍ କଟିଥିବା କହିଛି ଦଳ। କହିଛି, ଏଜେଣ୍ଟଙ୍କ ଗଣତି ସୂତ୍ରରୁ ବିଜେପି 334 ଜିଲ୍ଲା ପରିଷଦ ସିଟ୍ ପାଇଥିବା ଜାଣିଥିଲା। ହେଲେ ଫଳାଫଳ ଘୋଷଣାରେ 34 ସିଟ୍ ଶାସକ ଦଳ ଆଡ଼କୁ ଯାଇଛି। ଚଞ୍ଚକତା କରାଯାଇଛି ବୋଲି ବିଜେପି ଅଭିଯୋଗ କରିବା ସହ କୋର୍ଟର ଦ୍ୱାରସ୍ଥ ହେବ ବୋଲି କହିଛି।
କମ୍ ଭୋଟ ଯୋଉଗୁଡ଼ିକ ଥିଲା, ସେ ସବୁ ଜାଗାରେ କୋଉଠି ସେମାନେ ବି 10, 15, 20, 25 ଭୋଟରେ କୋଉଠି ନିର୍ବାଚିତ କରିବା ପାଇଁ ପୁରା ପ୍ରଚେଷ୍ଟା କରିଛନ୍ତି। 100, 150 ଭୋଟ ପାଖାପାଖି ଭାରତୀୟ ଜନତା ପାର୍ଟିର କାଟିକି ସେ ଭୋଟକୁ ତାଙ୍କର ବିଜୁ ଜନତା ଦଳ ସପକ୍ଷରେ କେମିତି ଯିବ ସେ ବ୍ୟବସ୍ଥା କରିଛନ୍ତି। ତେଣୁକରି ଆମେ ମାନ୍ୟବର ଅଦାଲତଙ୍କର, ଉଚ୍ଚ ଅଦାଲତଙ୍କର ଦ୍ୱାରସ୍ଥ ହବୁ। ଆମେ 34 ସିଟ୍ରେ ବର୍ତ୍ତମାନ ଯିବୁ ବୋଲି ନିଷ୍ପତ୍ତି ହେଇଛି।
ପଞ୍ଚାୟତ ନିର୍ବାଚନରେ ପାଖାପାଖି 180 ସିଟ୍ ହରାଇଛି ବିଜେଡି। ଫଳାଫଳ ଅସ୍ୱାଭାବିକ ବୋଲି କହୁଥିବା ଶାସକ ଦଳ ଫଳାଫଳ ଆଶାଜନକ ନୁହେଁ ବୋଲି କହିଛି। ଦଳ କାହିଁକି ଏପରି ପ୍ରଦର୍ଶନ କଲା ସେ ନେଇ ସମୀକ୍ଷା କରାଯିବ ବୋଲି କହିଛି ବିଜେଡି। ଆଉ ବିରୋଧୀଙ୍କ ଯୁକ୍ତିକୁ ଖଣ୍ଡନ କରି ବିଜେଡି କହିଛି, ଶାସକ ଦଳ ବି ନିର୍ବାଚନ ହିଂସାର ଶିକାର ହୋଇଛି।
ନିଶ୍ଚିତ ଭାବରେ ପରସେଣ୍ଟେଜ ଅଫ ଭୋଟ କମି ଥାଇପାରେ ଏବଂ ଯେଉଁ 18ଟି ଜିଲ୍ଲା ପରିଷଦ କଥା ସ୍ପଷ୍ଟ ହେଇଛି, ନିଶ୍ଚିତ ଭାବରେ ଆଶାନୁରୂପ ନୁହଁ ଏବଂ ସେ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ଉଭୟ ବିଜୟ ଏବଂ ପରାଜୟର ସମୀକ୍ଷା ଦଳ କରିଥାଏ। ଯେଉଁଥିରେ ହିଂସାର ଶିକାର ସରକାରୀ ଦଳର କର୍ମୀ ମଧ୍ୟ ସେଥିରୁ ବାଦ ଯାଇନାହାନ୍ତି ହିଂସା ଏବଂ ମୃତ୍ୟୁର ଶିକାର।
ନିର୍ବାଚନ ଫଳାଫଳକୁ ନେଇ ଦଳ ଦଳ ଭିତରେ ଚାଲିଛି ଘଟଣା। ହେଲେ ଅସ୍ପଷ୍ଟ ଥିବା ଜିଲ୍ଲାରେ କିଏ ଜିଲ୍ଲା ପରିଷଦ ଗଢ଼ିବ, କିଏ କାହାକୁ ସମର୍ଥନ ଦେବ, ଆଉ କିଏ ଅଧ୍ୟକ୍ଷ ସିଟ୍ରେ ବସିବ, ଚାଲିଛି ଅଙ୍କକଷା। ଭୁବନେଶ୍ୱର କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।